ନୂଆ ବର୍ଷରେ ବୁଲାବୁଲି କରିକି ପ୍ରାୟ 8 ଦିନ ପରେ ଘରକୁ ଫେରିଲା ବେଳକୁ ମୋତେ ଗାର୍ଡ଼େନରେ କିଛି ନୂଆ ଦେଖିବାକୁ ମିଳିଥିଲା। ଚାଲନ୍ତୁ ଦେଖେଇବି। ଏଇଟା ହେଉଛି ମୋ ଘର ସାଇଡ଼୍ରେ କିଛି ଗଛ ମୁଁ ଲଗେଇ ଦେଇଥିଲି, ଗେଣ୍ଡୁ ଗଛ ଡାଳ ସବୁ କାଟି କାଟିକା, ଯେଉଁଗୁଡ଼ା ଟିକେ ଡେରିରେ ଲାଗିଥିଲା, ସେଥିପାଇଁ ଏବେ ବହୁତ ମାତ୍ରାରେ ଫୁଲ ଫୁଟି ଯାଇଛି, ଯେଉଁଟାକି 8 ଦିନ ତଳେ ଏତେ ମାତ୍ରାରେ ଫୁଲ ମୁଁ ଦେଖିନଥିଲି। ଆସିକି ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଯାଇକି କିଛି ଫୁଲ ତୋଳି ଆଣିଥିଲି, କାହିଁକିନା ଶୁଖି ବି ଆସିଲାଣି କିଛି ଫୁଲ। ଯେହେତୁ ବାହାର ସାଇଡ଼କୁ ହେଇଛି, ସେଥିପାଇଁ କିଛି ଲୋକ ବି ଆସିକି ନ ପଚାରିକି ଫୁଲ ଛିଡ଼େଇକି ନେଇଯାଉଛନ୍ତି। ସେଥିପାଇଁ ମୁଁ କିଛି ଅଧିକ ମାତ୍ରାରେ ଫୁଲ ନେଇ ଆସିଥିଲି। ଆମର ତଳେ ଘର ଭଡ଼ାରେ ବି ଅଛନ୍ତି ଲୋକ, ତାଙ୍କୁ କିଛି ଦେଇ ଦେଇଥିଲି ଆଉ ମୁଁ କିଛି ନେଇକି ଆସିଥିଲି। ତଳୁ ସେତିକି ଫୁଲ ନେଇ ଆସିକି ଛାତ ଉପରେ କିଛି ଫୁଲ ତୋଳିଥିଲି। ମନ୍ଦାର ଫୁଲ ଆଜି ଗୋଟେ ଦୁଇଟା ଫୁଟିଥିଲା, ହାଇବ୍ରିଡ଼ ମନ୍ଦାର। ଗଲା କାଲି ବହୁତ ଗୁଡ଼ା ଫୁଟିଥିଲା। ମିଶ୍ର ବାବୁ ତୋଳିକି ଠାକୁରଙ୍କୁ ପୂଜା କରିଥିଲେ, ମୁଁ ଦେଖୁଥିଲି। ଆଜି ଫୁଲ ତ ଅଳ୍ପ ଫୁଟିଛି, କିନ୍ତୁ କଢ଼ ବହୁତ ସାରା ଆସିଛି, ପୁଣି ଫୁଟିଯିବ ସବୁ। ମିନି ମନ୍ଦାର ବହୁତ ଗୁଡ଼ା ଫୁଟିଥିଲା। ଗାର୍ଡ଼େନକୁ ଛାଡ଼ିକି ଯେତେବେଳେ ମୁଁ କୁଆଡ଼େ ଯାଏ, ମୁଁ ବହୁତ ମିସ୍ କରେ ମୋ ଗାର୍ଡ଼େନକୁ। ଆଉ ଆସିଲା ପରେ ମୋତେ ଯେତେବେଳେ ନୂଆ ନୂଆ ଗ୍ରୋଥ୍ ଦେଖିବାକୁ ମିଳେ, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ କିଛି ଦିନ ପାଇଁ ଦୂରେଇ ଯିବା ବି ଜରୁରୀ ହେଇଥାଏ, ସେ ଲୋକମାନଙ୍କ ପାଖରୁ ହଉ ବା ଆମର ଗାର୍ଡ଼େନରୁ ହଉ, କାହିଁକିନା ଆସିଲା ପରେ ଆମକୁ ଗୋଟେ ଅଲଗା ପ୍ରକାର ଭଲ ପାଇବା ମିଳିଥାଏ ଆଉ ଗଛମାନଙ୍କ ପାଖରୁ ବି ଅଲଗା ପ୍ରକାର ଗୋଟେ ରେଜଲ୍ଟ ମିଳିଥାଏ। ସବୁଦିନ ପାଖରେ ରହୁଥିବା ମଣିଷଟା ବା ସବୁଦିନ ପାଖରେ ରହୁଥିବା ଜିନିଷଟା ଯେତେବେଳେ ଆମଠୁ ଦୂରେଇ ଯାଏ, ସେତେବେଳେ ଆମକୁ ତା'ର ମହତ୍ତ୍ୱଟା ଜଣାପଡ଼ିଥାଏ। ସେଥିପାଇଁ ଆମେ ଆମର ସେ ପ୍ରିୟ ମଣିଷକୁ ବା ପ୍ରିୟ ଜିନିଷକୁ ବହୁତ ମିସ୍ କରିଥାଉ। ଏବେ ଚାଲନ୍ତୁ ଦେଖିବା, ସେବତୀ ଫୁଲ ଏବେ ସବୁ ଫୁଟି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ମୋ ପାଖରେ ତ ଏଇ ଛୋଟ ୟେଲୋ କଲର୍ ସେବତୀଟା ବେଶୀ ଫୁଟିଛି, ଆଉ ଏଗୁଡ଼ା ସବୁ କିଛି କିଛି ଫୁଲ ଅଛି, ଏଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ତିନି ଚାରିଟା ଅଲଗା ଭେରାଇଟି ଆଡ଼୍ କରିଥିଲି ଏଥର, ମୋତେ ଜଣେ ଭଉଣୀ ଦେଇଥିଲେ କିଛି ଡାଳ, ବୋଧହୁଏ ତାଙ୍କରି ଡାଳରୁ ଏଇ ନୂଆ ଟାଇପ୍ର ଫୁଲ ଦୁଇ ତିନିଟା ଫୁଟିଛି। ଆଉ ଏଇଟା ହେଉଛି ପିଟୁନିଆ, ଦେଖନ୍ତୁ କେତେ ସୁନ୍ଦର କଲର୍ଟା, ଗୋଟେ ଥୋପା ବାଲା ପିଟୁନିଆ। ଆଉ ଏଇ ଦୁଇଟା ତ ମୋର ଆଗରୁ ଫୁଟିଥିଲା, ଦେଖିଥିବେ। ଆଉ ଏଇଠି ଟାଙ୍କି ପାଖରେ ବି ସବୁ ସେବତୀ ଗଛ ମୁଁ ରଖିଦେଇଛି ସଜେଇକି। ଏଇଟା ବି ଗୋଟେ ନୂଆ ଭେରାଇଟିର, ଦେଖନ୍ତୁ, ପିଙ୍କ ଆଉ ୟେଲୋ। ଏଇଟା ଖାଲି ପିଙ୍କର, ଏଇଟା ବି ବହୁତ ସୁନ୍ଦର ଫୁଲଟା ଲାଗୁଛି। ଏଇଟା ତ ବ୍ଲିଡ଼ିଂ ହାର୍ଟ। ଫୁଲ ଏତେ ବଡ଼ ସାଇଜ୍ର ଏତେ ସାରା ହେଇଛି ଯେ ପୁରା ଓହଳି ପଡ଼ୁଛି ଡାଳ ଗୁଡ଼ା, ଯେତେ ବାନ୍ଧିକି ରଖିଲେ ବି। ଆଉ ପତ୍ର ବି ଦେଖାଯାଉନି, ଖାଲି ଫୁଲ ହିଁ ଫୁଲ ଏବେ ଦେଖାଯାଉଛି ଗଛରେ। ଏଠି ଚେରିଗୋଲ୍ଡ ଗଛରେ ବି କଢ଼ ଆଉ ଫୁଲ ଆସିଗଲାଣି। ଆଉ ଫୁଲକୋବି ଏଠି ଲାଗିଛି, ଦେଖିପାରୁଥିବେ, ଦୁଇଟା ବଡ଼ ଗ୍ରୋ ବ୍ୟାଗ୍ରେ ସୋରିଷ ଗଛ ଆଉ ଫୁଲ ଗଛ, ଫୁଲକୋବି ଲଗେଇଥିଲି, ଫୁଲକୋବି ଆସିଗଲାଣି। ବୋଇତାଳୁ ଏଠି ଆଉ ଟିକେ ବଡ଼ ହେଇଯାଇଛି। ଆଉ ଗେଣ୍ଡୁ ଫୁଲ ବି ତ ବହୁତ ସାରା ଫୁଟି ଯାଇଛି। ପିଆଜ ଯେଉଁ ଲଗେଇଥିଲି, ଦେଖନ୍ତୁ କେତେ ବଢ଼ିଆ ସବୁ ବଡ଼ ବଡ଼ ପତ୍ର ବାହାରି ପଡ଼ିଲାଣି, ହାରଭେଷ୍ଟିଂ ପାଇଁ ରେଡ଼ି ହେଇଗଲାଣି ପିଆଜ ପତ୍ର। ଏଠି ପର୍ପଲ୍ କଲର୍ର ଆଉ ଗୋଟେ ଭେରାଇଟିର ସେବତୀ ନୂଆ ଫୁଟିଛି। ଏଇଟା ମୁଁ ଭାବିଥିଲି ସେମ୍ ଫୁଟିବ, କିନ୍ତୁ ଏଇଟା ବି ଗୋଟେ ନୂଆ ଭେରାଇଟି ଫୁଟିଲା। ଆଉ ଏଠି କକ୍ସକମ୍ର ଦେଖନ୍ତୁ କେତେ ସୁନ୍ଦର ଛୋଟ ଗଛରେ ପୁରା ପେନ୍ଥା ହେଇକି ଫୁଲଟା ଫୁଟିଛି। ଆଳୁ ଯେଉଁ ଲଗେଇଥିଲି, ଆଳୁ ଗଛ ବି ସବୁ ଉଠିଗଲାଣି। ଏଇ ଭିଡ଼ିଓରେ ଏତିକିରେ ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।